ଓସେପାରୁ ରହିଛି ସୂଚନା 11/2/25ରେ 1436 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ SOP ଜାରି କରାଯାଇଛି ଆନୁଆଲ୍ ସମେଟିଭ୍ ଆସେସମେଣ୍ଟ ପାଇଁ class 1 to VIII. In inviting a reference to the subject cited above, I am to say that summative assessment 2 class 1 VIII ପର୍ଯ୍ୟନ୍ତ ହେବାକୁ ଯାଉଛି 17ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ। In this regard, the following standard operating procedure guideline as details below shall be adhered strictly. ଏହି ପ୍ରକ୍ରିୟାରେ କରିବେ, କ'ଣ କରିବେ କ'ଣ କରିବେ ନାହିଁ ଦିଆଯାଇଛି। Question cum answer sheets printed ହେବ DPO ଏସ୍ଏସ୍ଙ୍କ ଦ୍ୱାରା, ସ୍କୁଲ ପଏଣ୍ଟକୁ ପଠାଯିବ। ତାପରେ ସମେଟିଭ୍ ଆସେସମେଣ୍ଟ 2 କଣ୍ଡକ୍ଟ ହେବ ଷ୍ଟ୍ରିକ୍ଟଲି କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ। ନୋ ଚେଞ୍ଜେସ୍, କୌଣସି ଚେଞ୍ଜ କରାଯିବ ନାହିଁ। Communicated by OSEPA all concerned course of time. Confidentially question papers is to be maintained at all level. ପ୍ରତ୍ୟେକ ଲେବୁଲରେ କ୍ୱେଶ୍ଚନ୍ ପେପରର କନଫିଡେନ୍ସ ମାନେ ସିକ୍ରେସି ରଖିବା ପାଇଁ କୁହାଯାଇଛି। DO cum DPC shall intimate the selected agency ମାନଙ୍କୁ ଇଣ୍ଟିମେଟ୍ କରିବେ କନଫିଡେନ୍ସିଆଲିଟି ରଖିବା ପାଇଁ କ୍ୱେଶ୍ଚନ୍ ଆଉ ମେଟେରିଆଲର SA2 completion ପର୍ଯ୍ୟନ୍ତ। SOP guidelines shall be communicated to all concerned, including head teachers, school sufficiently before conduct of the said assessment. ତାଙ୍କୁ SOP ଆଉ ଗାଇଡ଼ଲାଇନ୍ ଜାରି କରାଯିବ ହେଡ଼ମାଷ୍ଟରମାନଙ୍କୁ। ଟିଚର୍ସ ମଧ୍ୟ ଇନଷ୍ଟ୍ରକ୍ଟ ହେବ read out the questions and clarify the students of class 1 and 2. ପ୍ରଥମ ଦ୍ୱିତୀୟ ପିଲାକୁ ବୁଝାଇବେ। In case of any typographical error is found in the question, teachers will rectify ମଧ୍ୟ କରିପାରିବେ। ଓରାଲ ଟେଷ୍ଟ ମଧ୍ୟ ରିଟିନ୍ ଟେଷ୍ଟ ପୂର୍ବରୁ କରାଯିବ as per schedule being sent separately, and result must be recorded at the time of test. The instructions contained in the oral question paper are to be followed. ଏଥରକ ପ୍ରୋଗ୍ରାମ ଟିକେ ବଦଳିବ, ଆଗ ମୌଖିକ ତାପରେ ଲିଖିତ। ଆଡିକ୍ୱେଟ୍ ସ୍ପେସ୍ ଦିଆଯିବ କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍ରେ ପ୍ରିପେୟାର କଲାବେଳେ ନଜର ଦେବେ। ଆଡ଼ିସନାଲ୍ ଟାଇମ୍ ମଧ୍ୟ CWSN ପିଲାମାନଙ୍କୁ ଦିଆଯିବ। କ୍ୱେଶ୍ଚନ୍ ତେଲୁଗୁ ବେଙ୍ଗଲୀ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି କରାଯିବ। Question in tribal MLE language ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। ଡିଓ କମ୍ DPC ମଧ୍ୟ ଏନସିଓର କରିବେ ମ୍ୟାକ୍ସିମମ୍ ପସିବଲ୍ ଆଟେଣ୍ଡାନ୍ସ ପିଲାଙ୍କର କରିବା ପାଇଁ, ଟିଚରମାନଙ୍କର କରିବା ପାଇଁ। ଆସେସମେଣ୍ଟ 2ରେ MLE ଷ୍ଟୁଡେଣ୍ଟଙ୍କ ସମେତ SMC PTA meeting ମଧ୍ୟ କଣ୍ଡକ୍ଟ କରାଯିବ ୱାନ୍ ୱିକ୍ ବିଫୋର୍ SA 2ର। ଡ୍ୟୁରିଂ ଆସେସମେଣ୍ଟ ଯେମିତି ଆଟେଣ୍ଡାନ୍ସ ମ୍ୟାକ୍ସିମମ୍ ହେବ। ଏକ୍ସପେଡ଼ିସିୟସ୍ ଷ୍ଟେପ୍ ମଧ୍ୟ ନିଆଯିବ ଅଲ୍ DO DPCଙ୍କ ଦ୍ୱାରା ଏଣ୍ଟାୟାର ୱାର୍କକୁ ଇନ୍ ଟାଇମ୍ରେ ସାରିବା ପାଇଁ। ଅଲ୍ ଇଭାଲୁଏଟେଡ୍ ଆନ୍ସର୍ ସିଟ୍ ମଧ୍ୟ ରଖାଯିବ କଷ୍ଟଡ଼ିରେ HMଙ୍କର without any dislocation at least for one year for further verification in case of need. ଯଦି କେବେ ଦରକାର ହେବ ତାହାକୁ ଭେରିଫିକେସନ୍ କରାଯିବ। BO of the concerned block will assign the responsibility of receipt of question cum answer sheet. ଡିଷ୍ଟ୍ରିକ୍ଟରୁ ABO କମ୍ BRCCଙ୍କୁ ରେସ୍ପନ୍ସିବିଲିଟି ଦେବେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସ୍କୁଲ ପଏଣ୍ଟକୁ। Duration of written test class 1 V ପାଇଁ 1.5 hour ରହିବ। Students of class VI to VIII ଷଷ୍ଠରୁ ଅଷ୍ଟମ ପାଇଁ 2 ଘଣ୍ଟା ରହିବ। ରେଜଲ୍ଟ କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ PTA ମିଟିଂରେ ସେୟାର କରାଯିବ। BO, BRCC, CRCC, HM ମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରାଯିବ ସେଫ୍ ଷ୍ଟୋରେଜ୍ କରିବା ପାଇଁ କ୍ୱେଶ୍ଚନର ଏବଂ ମେଟେରିଆଲକୁ କନଫିଡେନ୍ସିଆଲି ରଖିବେ। ଡିଓ କମ୍ DPC ମଧ୍ୟ ଏନସିଓର କରିବେ supply question cum answer sheet, oral question ସବୁଗୁଡ଼ିକ BO ପଏଣ୍ଟରେ 7 ଦିନ ପୂର୍ବରୁ, ଅର୍ଥାତ୍ 11 ମାର୍ଚ୍ଚ ସୁଦ୍ଧା। ଯେତେବେଳେ HM receive କରିବେ କ୍ୱେଶ୍ଚନ୍ ଆଉ ଓରାଲ୍ କ୍ୱେଶ୍ଚନ୍ BO ପଏଣ୍ଟରୁ, ସେମାନଙ୍କ ରେସ୍ପନ୍ସିବିଲିଟି ରହିବ ତାକୁ ସେଫ୍ କଷ୍ଟଡ଼ିରେ ରଖିବା ପାଇଁ। ଏନି ଯଦି ଏଥିରେ ବ୍ୟତିକ୍ରମ ହୁଏ, ସିରିୟସଲି ନିଆଯିବ। ଡିଓ କମ୍ DPC ମଧ୍ୟ ଓରିଏଣ୍ଟ କରିବେ BO, ABO, BRC, CRCC ମାନଙ୍କୁ SOP ଆଉ ଗାଇଡ଼ଲାଇନ୍ ବାବଦରେ ଆଟଲିଷ୍ଟ 10 ଡେଜ୍ ବିଫୋର୍ ତାକୁ ଆୱାରନେସ୍ କରାଇବେ। BO shall orient all CRCC and HMs of the block about the SOP. SOP ବାବଦରେ BO Orient କରିବେ। କ୍ୟାଲେଣ୍ଡର ଆକ୍ଟିଭିଟି ଯେଉଁଟା ଷ୍ଟେଟ୍ ଦ୍ୱାରା ସେୟାର କରାଯାଇଥିଲା, ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରିବେ। HM shall be instructed to counsel the motivate students to remain present during summative assessment 2 Without any mental stress HM ମାନେ ପିଲାମାନଙ୍କୁ କାଉନସେଲିଂ କରିବେ ପ୍ରେସର ନ ନେବା ପାଇଁ। ବିଓ ମଧ୍ୟ ଲୋକାଲ ପୋଲିସ ଷ୍ଟେସନକୁ ଷ୍ଟୋରେଜ୍ ଅଫ୍ କ୍ୱେଶ୍ଚନର ଦାୟିତ୍ୱ ଦେଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ପହଞ୍ଚିଛି, SOP ଜାରି ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ତରଫରୁ ସାଂଗଠନିକ ସାର୍କୁଲାର ରହିଛି 12/2/25ରେ। ମହାସଭା ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ନିମ୍ନଲିଖିତ ତିନି ଦଫା ଦାବି ହାସଲ ନିମନ୍ତେ ଧାରଣା, ଆନ୍ଦୋଳନ ଓ ମହାସମାବେଶ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଦାବି ସମୂହ ରହିଛି: ପ୍ରାଥମିକ ଶିକ୍ଷାରୁ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି 8 ଓ 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କର ହାରରେ 35,400 ଟଙ୍କା ଦରମା ଦିଆଯାଉ। ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କୁ ଅନୁରୂପ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ ବୋଲି ରହିଛି। 14/2ରୁ 15/2 ଧାରଣା ଆନ୍ଦୋଳନ, 16/2ରେ ମହାସମାବେଶ, 17/2ରୁ ଧାରଣା ଦାବି ହାସଲ ପର୍ଯ୍ୟନ୍ତ ହେବ। ଓଲସ୍ତା, ଏଓପ୍ଟା, ପିଷ୍ଟା, ଗୀତା ଏବଂ ଅଲ୍ ଓଡ଼ିଶା ଟିଜି ଟିଚର୍ସ। ଆପଣ ଦେଖିପାରୁଛନ୍ତି ପିଷ୍ଟାର ନେତୃତ୍ୱବୃନ୍ଦ, ମିଳିତ ମଞ୍ଚ। ଦେଖନ୍ତୁ ଓଜେଟା। ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Today we meet CM at 4:40 p.m., 5 p.m. with Vijay Mishra sir and discuss many things. Now we return back to Keonjhar. Latest update from our Keonjhar team. Keonjhar team ତରଫରୁ ଏହା ସୂଚନା ବୋଲି ଦର୍ଶାଯାଇଛି ମେସେଜଟିରେ। ଏବଂ ସିଏମ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି 45 ପିଏମ୍ରେ ବୋଲି କୁହାଯାଇଛି। As per protocol, no photography allowed. We have to deposit our cell at entry gate before meet CM sir. But don't worry, a very good news comes very soon. Protocol ଅନୁସାରେ ସେ ଗେଟ୍ ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ ସେଲ୍ ଡିପୋଜିଟ୍ କରିଥିଲେ, ଅର୍ଥାତ୍ ଫୋନ୍କୁ ଡିପୋଜିଟ୍ କରିଥିଲେ। ସେଥିପାଇଁ ଫଟୋ ନେଇ ହେଇନାହିଁ ବୋଲି ଯାହା କୁହାଯାଇଛି। କିନ୍ତୁ ଗୁଡ୍ ନ୍ୟୁଜ୍ ଆସୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ। Be prepared for 2nd or 3rd March. This message for us. 2 କିମ୍ବା 3 ମାର୍ଚ୍ଚକୁ ହୋଇପାରେ ଘୋଷଣା। ଏହା ମେସେଜ ଆକାରରେ ହେଉଛି ଭାଇରାଲ, ଯାହାକି ସବୁଠାରୁ ବଡ଼ ଖବର ରହୁଛି। ଯଦି ଏହା ସତ ହୋଇଥାଏ, ତେବେ ଏହା ଗୁଡ୍ ନ୍ୟୁଜ୍ ନେଇ ଆସିବ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଯଦି ଏହା ମିଥ୍ୟା ହୋଇଥାଏ, ତେବେ ଏହା ଆନ୍ଦୋଳନକୁ ଭଣ୍ଡୁର ପାଇଁ ହିଁ କେହି ଜଣେ ଦୁର୍ବୃତ୍ତ କରିଥାଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।